ହଁ ଦର୍ଶକ ବନ୍ଧୁ, ଆପଣମାନକେ କହିଥିଲେ କି ବିଜେପି ସରକାର ଆସିଲେ 3100 ଟଙ୍କା ଧାନ ରେଟ୍ କରବାର୍ ଲାଗି, ତ କଲେ କେଁ? ତ ନାଇଁ କରିଥିବାର୍ ଲାଗି ପବ୍ଲିକ୍ ପୁରା ନାରାଜ ଅଛନ୍। କେଁ କାଜେ କି ଧାନର ରେଟ୍ ଏବେକା 2200 ଟଙ୍କା ଅଛି। ତ ଆଜିକା ଜାନ୍ମା କାଣା ସତେ 3100 ଟଙ୍କା ଦେବା ବିଜେପି? ତ ମୋହନ ମାଝୀ ଆମର୍ ଗରିବମାନଙ୍କର ସରକାର, ଯେନ୍ଟାକି ଲୋକଙ୍କର ସରକାର ନାମରେ ପରିଚିତ ଅଛି ଆଜ୍ଞା। ମାନେ ଆକ୍ଚୁଆଲି ମୋହନ ମାଝୀ କହିଥିଲେ କି ଯେନ୍ଟା 3100 ଟଙ୍କା ଦେବାର କଥା, ସେଟା ଗୋଟେ ଯୋଜନା କରାହେବା, ମାନେ କି 900 ଟଙ୍କାର ଗୋଟେ ଯୋଜନା ବନାହେବା ଆଉ ସେଟା ଏକ୍ସଟ୍ରା ମିଲ୍ବା, ଆଉ ଯେନ୍ଟାକି 2200 ଟଙ୍କା ଆପଣଙ୍କର କୃଷକ ଆଇଡ଼ିରେ ମିଳିଯିବା। ଆପଣମାନେ ବିଲକୁଲ ଚିନ୍ତା ହେବାର କିଛି ଦରକାର ନାଇଁ ନା। ତ ଆପଣମାନକେ କୃଷକ ଆଇଡ଼ିରେ 2200 ଟଙ୍କା ଆଉ ଏକ୍ସଟ୍ରା ଯେନ୍ଟା 900 ଟଙ୍କା, ସେଇଟା ଗୋଟେ ସ୍କିମ୍ ବନାହେବା। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ଟା ପ୍ରତିଶ୍ରୁତି ଦେଇଛନ୍, ମାନେ କି 100 ଦିନ ଭିତରେ କାର୍ଯ୍ୟକାରୀ କରାହେବା। ଧନ୍ୟବାଦ।